ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମୁମ୍ବାଇରେ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା। ରଥାରୂଢ଼ ତିନି ଠାକୁରଙ୍କୁ ସହର ବୁଲାଇଲା ଇସ୍କନ। କର୍ତ୍ତୃପକ୍ଷ କହିଲେ ବସନ୍ତ ପଞ୍ଚମୀରେ ବି ରଥଯାତ୍ରା ଶାସ୍ତ୍ରସମ୍ମତ। ଏଣେ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା। ବିବାଦରୁ ହାତ ଝାଡ଼ିଦେଲା ଭୁବନେଶ୍ୱର ଇସ୍କନ। ଭୁବନେଶ୍ୱରରେ ନିୟନ୍ତ୍ରଣାଧୀନ ବାର୍ଡ ଫ୍ଲୁ ଓୟୁଏଟିରେ ସ୍ଥିତିର ସମୀକ୍ଷା ପରେ କେନ୍ଦ୍ରୀୟ ଟିମ୍ର ସୂଚନା। 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମରାଯାଇଛି ସବୁ କୁକୁଡ଼ା। ଚାଲିଛି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଆଉ ଭୟଭୀତ ନ ହେବା ପାଇଁ ପରାମର୍ଶ। ମୁଣ୍ଡ ନୁଆଇଲେ ସରକାର। ଏବର୍ଷ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା ଲାଗୁ ନ କରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଦ୍ୱିତୀୟ ବର୍ଷକୁ ଉଠିବାକୁ ହେଲେ 33% ମାର୍କ ସହ 75% ଉପସ୍ଥାନ ନିୟମକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏତଲା। ନିର୍ବାଚନ ବେଳେ ବାକି ଥିବା 11 ଲକ୍ଷ ଟଙ୍କା ଦେଉନଥିବାରୁ ସଦର ଥାନାରେ ଏତଲା କଲେ ସ୍ଥାନୀୟ ଯୁବକ। ବକେୟା ପୋଷ୍ଟର ବ୍ୟାନର ଛପା ଟଙ୍କା ପାଇଁ ବାରମ୍ବାର ଦୌଡ଼ାଉଥିବା ଅଭିଯୋଗ। ନିର୍ଭୟା ଦୁଷ୍କର୍ମ ମାମଲା ଦୋଷୀ ଅକ୍ଷୟର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଫାଶୀ ତାରିଖ ଘୁଚିବ କି ନାହିଁ କାଲି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ତେବେ ତିହାର ଜେଲରେ ପହଞ୍ଚିଲା ଜହ୍ଲାଦ, କାଲି ଡମି ଫାଶୀ। ମୁମ୍ବାଇରେ ଅଦିନରେ ଗଡ଼ିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ଆଷାଢ଼ ବଦଳରେ ମାଘ ମାସରେ ରଥଯାତ୍ରାର ଆୟୋଜନ କଲା ଇସ୍କନ। ସଂସ୍ଥା ପକ୍ଷରୁ ମୁମ୍ବାଇର ଦାଦର ଅଞ୍ଚଳରେ ଏହି ରଥଯାତ୍ରାରେ ବହୁ ସଂଖ୍ୟାରେ ଇସ୍କନ ଅନୁଗାମୀ ଯୋଗ ଦେଇ ରଥ ଟାଣିଛନ୍ତି, ଯାହାକୁ ନେଇ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ଇସ୍କନର ରଥଯାତ୍ରା ଆୟୋଜନକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସୁଧୁରିଲାନି ଇସ୍କନ। ଥାନାରେ ଏତଲା, ତୀବ୍ର ପ୍ରତିବାଦ ପରେ ନଭେମ୍ବର 27ରେ ଲୁଧିଆନାରୁ ଓହରିଲା, ହେଲେ ମୁମ୍ବାଇରେ ଅଦିନରେ ଗଡ଼ାଇଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ବଦଳରେ ଶ୍ରୀପଞ୍ଚମୀରେ ରଥଯାତ୍ରା। ଆଉ ଇଏ ହେଉଛି ସେଇ ଅଦିନ ରଥଯାତ୍ରାର ଦୃଶ୍ୟ। ଭାବନାକୁ ଖାତିର ନାହିଁ, ବିଧି ପରମ୍ପରାକୁ ସମ୍ମାନ ନାହିଁ, ବିରୋଧକୁ ପରୱା ନାହିଁ। ଭଲ ଭାବେ ଦେଖନ୍ତୁ ମୁମ୍ବାଇର ଦାଦର ଅଞ୍ଚଳରେ ଆଜି ଆୟୋଜିତ ଇସ୍କନର ରଥଯାତ୍ରାକୁ। ତିନି ଠାକୁରଙ୍କୁ ରଥରେ ବସାଇ ପୁରୀ ରଥଯାତ୍ରା ଭଳି କେମିତି ଶ୍ରୀଜୀଉଙ୍କୁ ଟାଣି ଟାଣି ନେଉଛନ୍ତି ଇସ୍କନ ଅନୁଗାମୀ। ଶିବାଜୀ ପାର୍କରୁ ଆରମ୍ଭ ହୋଇ ରଥଯାତ୍ରା ଶିବସେନା ଭବନ, ଫାଲକେ ରୋଡ ଦେଇ ସାରା ଦାଦର ଅଞ୍ଚଳ ବୁଲିବା ପରେ ଶିବାଜୀ ପାର୍କ ଫେରି ସେଠି ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ ହୋଇଛି। ଇସ୍କନ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଯେମିତି ପୁରୀରେ ଜୁଲାଇରେ ହୁଏ, ସେମିତି ବସନ୍ତ ପଞ୍ଚମୀରେ ରଥଯାତ୍ରା କରିବା ବି ଶାସ୍ତ୍ରସମ୍ମତ।
वैसे जगन्नाथपुरी में जुलाई के महीने में होता है, लेकिन साथ ही साथ ये आज बसंत पंचमी का बहुत ही शुभ अवसर है। इस अवसर पे भी शास्त्रों के अनुसार रथ यात्रा का महोत्सव मनाया जाता है, तो इस वजह से आज के दिन हम मना रहे हैं।
ଏହା ପୂର୍ବରୁ ଇସ୍କନ ଗତ ନଭେମ୍ବର 27 ତାରିଖରେ ଲୁଧିଆନା ସହରରେ ରଥଯାତ୍ରା ଆୟୋଜନର ନିଷ୍ପତ୍ତି ନେଇଥିଲା। ସେହିପରି ଡିସେମ୍ବର 29 ତାରିଖରେ ଶ୍ରୀମଦ୍ ନାରଦୀୟ ଭାଗବତ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ମଧ୍ୟ ଗାଜିଆବାଦରେ ରଥଯାତ୍ରାର ଆୟୋଜନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ତୀବ୍ର ବିରୋଧ ପରେ ସେତେବେଳେ ଏଭଳି ଉଦ୍ୟମରୁ ଓହରିଥିଲା ସଂସ୍ଥା। ଖୋଦ୍ ଗଜପତି ମହାରାଜ ମଧ୍ୟ ଅଦିନରେ ଏଭଳି ରଥଯାତ୍ରା ଶାସ୍ତ୍ର ସମ୍ମତ ନୁହେଁ ବୋଲି ମତ ଦେଇଥିଲେ। ସେହିଭଳି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏଭଳି ଉଦ୍ୟମ ପାଇଁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଆଲୋଚନା ହୋଇଥିଲା। ଏତେ ସବୁ ସତ୍ତ୍ୱେ ମୁମ୍ବାଇରେ ଇସ୍କନର ଏଭଳି ରଥଯାତ୍ରା ଆୟୋଜନକୁ ନେଇ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଜଗନ୍ନାଥଙ୍କର ଧର୍ମ ପ୍ରତି, ସନାତନ ଧର୍ମ ପ୍ରତି ଇସ୍କନ ବାଲା ଗୋଟେ ବେପାର କରୁଛନ୍ତି, ଏକୁ ଦୃଢ଼ ହସ୍ତରେ ଆମେ ଏକୁ ବିରୋଧ କରୁଛୁ। ଏ ବାବଦରେ ମୋର ଅନୁରୋଧ, ରାଜ୍ୟ ସରକାର ଏଥିରେ ଗୋଟେ ଆଇନ ଆଣନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ବାରମ୍ବାର ଏଇଭଳିଆ ହେଉଛି, ତାଙ୍କର ଇଣ୍ଟେନସନ ନୁହେଁ ପ୍ରକୃତ ରଥଯାତ୍ରା କରିବା। ଦ୍ୱିତୀୟରେ, ତମେ ଯଦି କୃଷ୍ଣଙ୍କର ଭକ୍ତ, ତମେ ଜଗନ୍ନାଥଙ୍କୁ କ'ଣ ପାଇଁ ଧରିଛ? ଉଭୟ କେନ୍ଦ୍ର ଏବଂ ପ୍ରାନ୍ତୀୟ ସରକାର ଏ ଦିଗରେ କାମ କରିବା ଉଚିତ, କାରଣ ଦେଶ ହେଉଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତାକୁ ରକ୍ଷା କରିବାକୁ ହବ।
ନାଇଁ, ମଝିରେ ମଝିରେ ଆମର ଗଜପତି ମହାରାଜଙ୍କ ସଭାପତିତ୍ୱରେ ଗୋଟେ ମିଟିଂ ହେଇଥିଲା। ଇସ୍କନର ମେମ୍ବର୍ସ ମାନେ ସବୁ ଆସିଥିଲେ, ଡିସ୍କସନ୍ ହେଇଥିଲା। ଏ ବିଷୟରେ ତାଙ୍କୁ ବୁଝେଇ ଦିଆଯାଇଥିଲା ମଧ୍ୟ, ଅସମୟରେ ଅତିଥିରେ ନ କରିବା ପାଇଁ ସେମାନେ ମଧ୍ୟ ବୁଝେଇ ଯାଇଥିଲେ। ଆମେ ତା ଉପରେ ନିଶ୍ଚୟ ତାଙ୍କ ସହିତ ଇଏ କରିବୁ, ଡିସ୍କସନ୍ କରିବୁ ଏ ମ୍ୟାଟରରେ।
ଏପଟେ ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ କିନ୍ତୁ ମୁମ୍ବାଇ ରଥଯାତ୍ରା ନେଇ ନିଜ ଉପରୁ ଦୋଷ ଝାଡ଼ି ସେଠିକା ସରକାର କାହିଁକି ଏଥିପାଇଁ ପ୍ରୋତ୍ସାହନ ଦେଲେ ସେମାନେ କହିବେ ବୋଲି କହିଛନ୍ତି।
କାହିଁକି ସେ ସରକାର ସେ ଦଉଛନ୍ତି, ସେଟା ସେ ସରକାରଙ୍କୁ ପଚାରିବା ଉଚିତ। ଆମ ମନ୍ଦିର ଆମେ ସବୁବେଳେ ପାଇଁ ସମିତିଙ୍କୁ ରିକ୍ୱେଷ୍ଟ କରିଛୁ। ଆପଣଙ୍କ ଆଗଥର ଯୋଉ ପ୍ରେସର ରହିଲା, ସେଥିରେ ଆମେ କହି ମଧ୍ୟ ଲୁଧିଆନା ବନ୍ଦ ହେଇପାରିଲା, କିନ୍ତୁ ଆଜି ଯୋଉଟା ହଉଛି ସେଥିପାଇଁ ତ ଆମର ଯିଏ ଅଛନ୍ତି, ଆମର ନେଗୋସିଏସନ ଚାଲିଛି।
ମୁମ୍ବାଇ ଇସ୍କନର ଅଦିନ ରଥଯାତ୍ରାକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ମୁମ୍ବାଇରୁ ସୁରେଶ ଦାସଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଓୟୁଏଟିରେ ବାର୍ଡ ଫ୍ଲୁ ସ୍ଥିତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ତିନିଜଣିଆ କେନ୍ଦ୍ରୀୟ ଟିମ୍। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି କେନ୍ଦ୍ରୀୟ ଟିମ୍। ଏଥିସହିତ ରାଜଧାନୀରେ ଥିବା ଓୟୁଏଟି ପୋଲ୍ଟ୍ରି ଫାର୍ମ ଯାଇ ସ୍ଥିତିର ଯାଞ୍ଚ କରିଛି ଏହି ଟିମ୍। ଏହି ସମୟରେ ପ୍ରାଣୀ ସମ୍ପଦ ବିଭାଗ ସଚିବ ନିଜେ ଫାର୍ମ ଭିତରକୁ ଯାଇ ବାର୍ଡ ଫ୍ଲୁର ନିୟନ୍ତ୍ରଣ ଲାଗି ସମୀକ୍ଷା କରିଛନ୍ତି। ଓୟୁଏଟି ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ମରା ଅଭିଯାନ ତ୍ୱରାନ୍ୱିତ କରାଯିବ। 10 କିଲୋମିଟର ବ୍ୟାପୀ କୁକୁଡ଼ା ରକ୍ତ ନମୁନା ସଂଗ୍ରହ ସହ ସପ୍ତାହକୁ ଦୁଇଥର ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କେନ୍ଦ୍ରୀୟ ଟିମ୍ 10 ଦିନ କାଳ ଭୁବନେଶ୍ୱରରେ ରହି ବାର୍ଡ ଫ୍ଲୁ ନିୟନ୍ତ୍ରଣ ଅପରେସନର ମନିଟରିଂ କରିବେ। ଏପଟେ ଓୟୁଏଟି ଆଖପାଖର କୁକୁଡ଼ା ପାଳନକାରୀଙ୍କଠାରୁ କୁକୁଡ଼ା ଏବଂ ଅଣ୍ଡା ଜବତ କରାଯାଇ ସେଗୁଡ଼ିକୁ ନଷ୍ଟ କରାଯାଇଛି।
ये कोई बड़े क्षेत्र का इन्वॉल्वमेंट नहीं है और उसके बाद उसको बहुत जल्दी पता कर लिया गया और जो कदम बिल्कुल उठाने चाहिए, बिल्कुल वैज्ञानिक तरीके से, साइंटिफिक तरीके से, वो उठाए जा रहे हैं। अन्य जनता के लिए मैं यही कहना चाहूँगा कि कोई इसमें घबराने की बात नहीं है।
ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଆମର କାଳେ କେଉଁ ପେସେଣ୍ଟ ଜ୍ୱର, ସର୍ଦ୍ଦି, ଥଣ୍ଡା ସେଇ ଟାଇପ୍ର, ଇନଫ୍ଲୁଏଞ୍ଜା ଟାଇପ୍ର ଯଦି ହେଲା, ତାକୁ ଆମେ ଖାଲି ସ୍କ୍ରିନିଂ ପ୍ରୋସିଜର କଲା ଭଳିଆ କରିବୁ। 3 କିଲୋମିଟର 10 କିଲୋମିଟର ପର୍ଯ୍ୟନ୍ତ ଯେଉଁ ରହିବେ, ତାର ଆମେ ସେମିତି ସ୍କ୍ରିନିଂ ପ୍ରୋସିଜରଟା କରିବୁ ସପ୍ତାହକୁ 2 ଥର। ଏଇ ଜିନିଷଟା ଆମେ 10 ଦିନ ପର୍ଯ୍ୟନ୍ତ କରିବୁ।
ଛେପ ଢୋକିଲେ ଗଣଶିକ୍ଷା ମନ୍ତ୍ରୀ। ଏବର୍ଷ ଲାଗୁ ହେବନି ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା। ପ୍ରଥମ ବର୍ଷରେ 33% ମାର୍କ ବାଧ୍ୟତାମୂଳକ ନେଇ ପୂର୍ବରୁ ଯାହା ଘୋଷଣା ହୋଇଥିଲା ତାହା ଲାଗୁ ହେବନି। କେବଳ ସେତିକି ନୁହେଁ, ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ଉନ୍ନୀତ ହେଲେ 75% ଉପସ୍ଥାନ ବି ଲାଗୁ ହେବନି। ଏହି ନିୟମ ଆସନ୍ତା ବର୍ଷ ଲାଗୁ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କେବଳ ଯାହା ପୂର୍ବ ବର୍ଷମାନଙ୍କ ଭଳି ପ୍ରଥମ ବର୍ଷରେ ପରୀକ୍ଷା କରାଯିବ। ପୂର୍ବରୁ ଯୁକ୍ତ 2 ପ୍ରଥମ ବର୍ଷରେ 33% ମାର୍କକୁ କଡ଼ା ବିରୋଧ ହୋଇଥିଲା। ସାରା ରାଜ୍ୟରେ ଛାତ୍ରଛାତ୍ରୀମାନେ ଏହାର କଡ଼ା ବିରୋଧ କରିଥିଲେ।
ପରୀକ୍ଷା ହେବ, ପରୀକ୍ଷା ନ ହେବାର କିଛି କାରଣ ନାହିଁ। ପରୀକ୍ଷା ହୁଏ, ପରୀକ୍ଷା ହେବ। କଲେଜ ମାନେ ପରୀକ୍ଷା କରାନ୍ତି, ଏଥରକ ମଧ୍ୟ କଲେଜ ପରୀକ୍ଷା କରେଇବେ। ବ୍ୟବସ୍ଥିତ ଢଙ୍ଗରେ ଯେଉଁଟା ପଠାଇବା ପାଇଁ ଆମର ଡିପାର୍ଟମେଣ୍ଟକୁ, ଯେଉଁ ବିଭାଗକୁ ପଠାଇବା ପାଇଁ ତାଙ୍କର ନମ୍ବର ଏବଂ 33% ଏଇସବୁ କଥାରେ ଯେଉଁଗୁଡ଼ିକ ଆମେ ଚଳିତ ଥର ନୂଆ କରି ଆମେ ତାକୁ ଦେବା ପାଇଁ ଚାହିଁଥିଲୁ, ଆଉ ସେଇଟାକୁ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ।
ଫାଶୀରୁ ବର୍ତ୍ତିବା ଲାଗି ଶେଷ ଚେଷ୍ଟା ଜାରି ରଖିଛନ୍ତି ନିର୍ଭୟା ଦୋଷୀ। ମୁକେଶର ସବୁ ବିକଳ୍ପ ଶେଷ ହୋଇଥିବା ବେଳେ ଆଜି ଅକ୍ଷୟର କ୍ୟୁରେଟିଭ୍ ପିଟିସନ ବି ଖାରଜ ହୋଇଯାଇଛି। ତା ପାଖରେ ରାଜକ୍ଷମା ଆବେଦନ ବାକି ରହିଥିବା ବେଳେ ପବନ ଓ ବିନୟ ନିକଟରେ ଉଭୟ ବିକଳ୍ପ ବାକି ରହିଛି। ଜଣଙ୍କ ପରେ ଜଣେ ଗୋଟିଏ ପରେ ଗୋଟିଏ ଆବେଦନ କରି ଥରେ ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହୋଇଥିବା ବେଳେ ଫେବୃଆରୀ 1ରେ ବି ଦଣ୍ଡାଦେଶ କାର୍ଯ୍ୟକାରୀ ହୋଇପାରିବା ନେଇ ସନ୍ଦେହ ରହିଛି। ସେପଟେ ଫାଶୀ ଅଭ୍ୟାସ ପାଇଁ ତିହାର ଜେଲରେ ପହଞ୍ଚିଛି ଜହ୍ଲାଦ। ପୁଣି ଫେଲ୍ ମାରିଲା ନିର୍ଭୟା ଦୋଷୀଙ୍କ ଚାଲ। ଫାଶୀ ଦଣ୍ଡକୁ ସ୍ଥଗିତ ରଖିବା ଲାଗି ଦୋଷୀ ଅକ୍ଷୟ ପକ୍ଷରୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟଙ୍କ 5 ଜଣିଆ ବେଞ୍ଚ ଖାରଜ କରିଦେଇଛନ୍ତି। ଲୋକଙ୍କ ଭାବାବେଗ ଏବଂ ଗଣମାଧ୍ୟମ ଚାପରେ ଫାଶୀ ଦଣ୍ଡ ଦିଆଯାଇଥିବା ଅକ୍ଷୟର ଓକିଲ ଯୁକ୍ତି ଦର୍ଶାଇଥିଲା। ତେବେ ଆବେଦନରେ କୌଣସି ଦମ୍ ନଥିବା ଦର୍ଶାଇ କୋର୍ଟ ତାକୁ ଖାରଜ କରିଦେଇଛନ୍ତି। ସେପଟେ ନୋଟିସ୍ ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ଆବେଦନ କରିନଥିବାରୁ ଅକ୍ଷୟକୁ ଆଉ ରାଜକ୍ଷମା ଆବେଦନ ପାଇଁ ସୁଯୋଗ ଦିଆଯିବା ଉଚିତ ନୁହେଁ ବୋଲି ନିର୍ଭୟାଙ୍କ ଓକିଲ କହିଛନ୍ତି।
इनको मर्सी में जाने के लिए करीब 2 बार नोटिस दिया जा चुका, इनका टाइम लैप्स कर चुका था, उसके बावजूद भी ये मिसयूज कर रहे हैं, डिले टैक्टिक यूज कर रहे हैं। अदरवाइज तो अनलिमिटेड आप इनको टाइम देते जाएंगे और ये one by one delay tactic use करते जाएंगे, तो इसको बाहर किया जाना चाहिए।
चाहे देश के महामहिम राष्ट्रपति हो, चाहे 5 जजेस की कॉन्स्टिट्यूशन बेंच हो, चाहे सुप्रीम कोर्ट के जज हो, चाहे हाई कोर्ट, भगवान कोई नहीं है। गलतियां हो सकती हैं, भूल हो सकती है, उस भूल का सुधार होना चाहिए। ऐसा कोई पाप अपराध नहीं है जिसे माफ नहीं किया जा सकता।
ଫାଶୀ ତାରିଖକୁ କିଭଳି ଟାଳି ହେବ ସେଥିଲାଗି ଆଇନରେ ଥିବା ଗଳାବାଟର ଭରପୁର ଉପଯୋଗ କରୁଛନ୍ତି ଦୋଷୀ। ପ୍ରଥମେ ମୁକେଶ କ୍ୟୁରେଟିଭ୍ ଓ ପରେ ରାଜକ୍ଷମା ଆବେଦନ କରିଥିଲା। ଆଜି ଅକ୍ଷୟର କ୍ୟୁରେଟିଭ୍ ପିଟିସନ ଉପରେ ଶୁଣାଣି ହୋଇଥିବା ବେଳେ ରାଜକ୍ଷମା ଆବେଦନ ବାକି ଅଛି। ପବନ ଓ ବିନୟ ନିକଟରେ ଉଭୟ ବିକଳ୍ପ ବାକି ରହିଛି। ସେ ଦୃଷ୍ଟିରୁ ପୁଣି ଫାଶୀ ତାରିଖ ଘୁଞ୍ଚିବାର ସମ୍ଭାବନା ରହିଛି। ଏହାକୁ ନେଇ ନିର୍ଭୟାଙ୍କ ମା ନୈରାଶ୍ୟ ବ୍ୟକ୍ତ କରିଛନ୍ତି।
अब इनके पास अगर कुछ बचा है तो सिर्फ और सिर्फ ये फांसी डिले करने का बचा है, बाकी कोई इन्होंने जो भी टाइम मिला इनको सब खत्म कर दिए हैं, तो फाइनली इनको अब फांसी होनी चाहिए।
ଗତ 22 ତାରିଖରେ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ ହେବାର ଥିଲା। ହେଲେ କେତେବେଳେ କ୍ୟୁରେଟିଭ୍ ଓ ରାଜକ୍ଷମା ଆବେଦନ କଲେ ଏହାକୁ ଟାଳି ହେବ, ଦୋଷୀ ସେଇ ଷ୍ଟ୍ରାଟେଜି ଆପଣେଇଥିଲେ। ଏହାପରେ ଆସନ୍ତା 1 ତାରିଖରେ ଦୋଷୀଙ୍କୁ ଫାଶୀ ଦେବା ଲାଗି ଡେଥ୍ ୱାରେଣ୍ଟ ଜାରି ହୋଇଛି। ତେବେ 4 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶ ଏକା ସାଙ୍ଗରେ କାର୍ଯ୍ୟକାରୀ ହେବାକୁ ଥିବାରୁ ଦୋଷୀ ତାର ଭରପୁର ଫାଇଦା ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। ପୁଣି ଅଡୁଆରେ ଅନୁଭବ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା। ନିର୍ବାଚନ ବେଳେ ପୋଷ୍ଟର, ବ୍ୟାନର ଛପାଇ ଟଙ୍କା ଦେଇ ନଥିବାରୁ ପ୍ରିଣ୍ଟିଂ ପ୍ରେସ୍ ମାଲିକ ସ୍ମୃତିରଞ୍ଜନ ସ୍ୱାଇଁ ଏତଲା ଦେଇଛନ୍ତି। ସ୍ମୃତିରଞ୍ଜନ ଏତଲାରେ ଦର୍ଶାଇଛନ୍ତି ଯେ 2019 ସାଧାରଣ ନିର୍ବାଚନ ବେଳେ ଅନୁଭବ ତାଙ୍କ ପାଖରେ ଫ୍ଲେକ୍ସ, ବ୍ୟାନର, ପୋଷ୍ଟର ଏବଂ ନିର୍ବାଚନ ପ୍ରଚାରର ସାମଗ୍ରୀ ଛାପିଥିଲେ। ଏ ବାବଦରେ 32,56,000 ଟଙ୍କା ବିଲ୍ ହୋଇଥିବା ବେଳେ ବିଭିନ୍ନ ପର୍ଯ୍ୟାୟରେ 21,10,000 ଟଙ୍କା ଦେଇଥିଲେ। ହେଲେ ବାକି ରହିଥିବା 11,45,000 ଟଙ୍କା ଆଉ ଦେଇନଥିବା ସ୍ମୃତିରଞ୍ଜନ ଅଭିଯୋଗ କରିଛନ୍ତି। ବାରମ୍ବାର ଦୌଡ଼ୁଥିଲେ ବି ଟଙ୍କା ନ ମିଳିବାରୁ ସ୍ମୃତିରଞ୍ଜନ ଥାନାରେ ଏତଲା ଦେଇଛନ୍ତି। ତେବେ ଏ ସମ୍ପର୍କରେ ପୋଲିସ କିମ୍ବା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଚାର ସମ୍ପର୍କିତ କାର୍ଯ୍ୟ ଯାହା ଯେଉଁ ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ ଏ ବାବଦରେ ସବୁ କାର୍ଯ୍ୟ ମୁଁ ଆମ ପ୍ରେସ୍ରୁ କରିଥିଲି। ସେଇ ବାବଦକୁ ତାଙ୍କର ଟୋଟାଲି 32,56,000 ଟଙ୍କା ହେଇଥିଲା। ସେ କିନ୍ତୁ ମୋତେ 22 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 11,45,000 ମୋର ବାକି ରହିଛି। କିନ୍ତୁ ସେ ମୋତେ ଦେବାର ନାଁ ଧରୁନାହାନ୍ତି କି କଥା ଶୁଣିଲେ ନାହିଁ। ତଥାପି ମୁଁ ବାଧ୍ୟ ହେଇକି ଆଜି ଗୋଟେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଛି ଦାଖଲ।
ଅଟୋମୋବାଇଲ ପରେ ଯେଉଁ କ୍ଷେତ୍ରକୁ ନେଇ ଚିନ୍ତା ବଢ଼ିଛି ତାହା ହେଉଛି ରିଏଲ୍ ଇଷ୍ଟେଟ୍। ଏହି ଦୁଇ କ୍ଷେତ୍ର ଧିମେଇ ଯାଇଥିବାରୁ ଦେଶର ଅଭିବୃଦ୍ଧି ହାର ତଳକୁ ଖସିଛି। ତେଣେ ଅର୍ଥନୀତିକୁ ପ୍ରଗତିର ରାସ୍ତାକୁ ଫେରାଇବା ଲାଗି ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ପ୍ରତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେହିପରି ନିଯୁକ୍ତି ଏବଂ ଘରୋଇ ବଜାର ପାଇଁ ଗୁରୁତ୍ୱପୂର୍ଣ୍ଣ ଏମ୍ଏସ୍ଏମ୍ଇ ପାଇଁ ଅର୍ଥମନ୍ତ୍ରୀ ଏଥର କି ଯୋଜନା ରଖିଛନ୍ତି ତା ଉପରେ ବି ନଜର ଅଛି।
ଧୀମା ଅର୍ଥନୀତିରେ ସ୍ଫୂର୍ତ୍ତି ଆଣିବାକୁ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଅଭିବୃଦ୍ଧି ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାରଣ ଅଟୋମୋବାଇଲ ସେକ୍ଟର ପରେ ରିଏଲ୍ ଇଷ୍ଟେଟ୍ରେ ମାନ୍ଦାବସ୍ଥା ଜିଡିପି ଅଭିବୃଦ୍ଧିରେ ମୁଖ୍ୟ ଅନ୍ତରାୟ ସୃଷ୍ଟି କରିଛି। ତେବେ କ'ଣ ରହିବ ନିର୍ମଳାଙ୍କ ଷ୍ଟ୍ରାଟେଜି, କିଭଳି ଏହି କ୍ଷେତ୍ରକୁ ଟ୍ରାକ୍କୁ ଆଣିବେ ଅର୍ଥମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। ତେବେ କାରବାର ବଢ଼ାଇବାକୁ ଗୃହ ଋଣ ସୁଧ ଓ ଷ୍ଟାମ୍ପ ଡ୍ୟୁଟି ହ୍ରାସ ସହ ଘର କିଣିବାକୁ ଆଗ୍ରହୀ ଲୋକଙ୍କ ପାଇଁ ବଜେଟ୍ରେ ଆଉ କିଛି ରିହାତି ଘୋଷଣା କରାଯିବା ସମ୍ଭାବନା ରହିଛି।
ଷ୍ଟାମ୍ପ ଡ୍ୟୁଟିରେ ରିଲିଫ୍ ନିହାତି ଆଣିବା ଦରକାର। ଷ୍ଟାମ୍ପ ଡ୍ୟୁଟିଟା ବହୁତ କଷ୍ଟଲି ହେଇଯାଉଛି ଲୋକମାନଙ୍କ ପାଇଁ। Tax deduction should be extended to second and third house purchase also.
ଶିଳ୍ପ ଅଭିବୃଦ୍ଧି ବଢ଼ାଇବାକୁ କିଛି ମାସ ତଳେ କର୍ପୋରେଟ୍ ଟିକସ ହ୍ରାସ କରାଯାଇଥିଲା। ତେଣୁ ଏଥର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତି ଧ୍ୟାନ ଦେଇପାରନ୍ତି ଅର୍ଥମନ୍ତ୍ରୀ। ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ଏହି ସେକ୍ଟରର ବଡ଼ ଭୂମିକା ରହିଛି। ନିର୍ମାଣ କ୍ଷେତ୍ରରେ ଏମ୍ଏସ୍ଏମ୍ଇର 45% ଅବଦାନ ରହିଥିବା ବେଳେ ରପ୍ତାନୀରେ 40% ଓ ଜିଡିପିରେ ଏହାର ଭାଗ 28%। ତେଣୁ ଟେକ୍ନୋଲୋଜି ଓ ଷ୍ଟାର୍ଟଅପ୍ ଉପରେ ବଜେଟ୍ରେ ଗୁରୁତ୍ୱ ଦିଆଯାଇପାରେ।
ଯେତକ ମନ୍ଦ ସ୍ଥିତିକୁ ଉଠିବା ପାଇଁ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟମେଣ୍ଟ କରିବାର ଅଛି। ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ସାଙ୍ଗରେ ତାଙ୍କୁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍, ମାନେ ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂକୁ ପ୍ରମୋଟ କରିବା ପାଇଁ ଇନସେଣ୍ଟିଭ୍ ଦେବାକୁ ପଡ଼ିବ।
ଜିଡିପି ଗ୍ରୋଥ୍ ବହୁତ କମିଯାଇଛି। ଷ୍ଟିଲ୍ ସେକ୍ଟରରେ 70% ଷ୍ଟିଲ୍ ୟୁନିଟ୍ସ ଆମ ଓଡ଼ିଶାରେ ବି, ସାରା ଭାରତରେ ବି ବନ୍ଦ ହେଇଗଲାଣି, ବହୁତ ପର୍ସନାଲ ଆଣ୍ଡ କର୍ପୋରେଟ୍। କର୍ପୋରେଟ୍ ତ କମେଇଥିଲେ ଲାଷ୍ଟ ଇୟର, କିନ୍ତୁ ଆହୁରି ଏକ୍ସପେକ୍ଟେସନ୍ ଆହୁରି କମାନ୍ତୁ ବୋଲି।
ବୈଦେଶିକ ବାଣିଜ୍ୟ ବାଲାନ୍ସ ସିଟ୍ରେ ସନ୍ତୁଳନ ଆଣିବା ଲାଗି ଏଥର ବଜେଟ୍ରେ କିଛି ପଦକ୍ଷେପ ନେଇପାରନ୍ତି ନିର୍ମଳା ସୀତାରମଣ। ଏଥିଲାଗି ବିଦେଶରୁ ଆମଦାନୀ କିଛି ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ବଢ଼ିପାରେ। ତେବେ ଚୀନ ଓ ଆମେରିକା ଭଳି ରାଷ୍ଟ୍ରଙ୍କ କଠୋର ଆଭିମୁଖ୍ୟ ନିର୍ମଳାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ। ଘରୋଇ ଉତ୍ପାଦନ ଓ ଚାହିଦା ବୃଦ୍ଧି କରି ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଲାଗି ନିର୍ମଳା କି ଉପାୟ କରୁଛନ୍ତି, ଏବେ ତା ଉପରେ ନଜର ରହିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସିଏଏ ସପକ୍ଷରେ ପୁରୀରେ ସଭା, ପଦଯାତ୍ରା ଆଉ ବିରୋଧରେ ଭୁବନେଶ୍ୱରରେ ରାଲି। ନାଗରିକ ସଂଶୋଧନ ଆଇନ ସପକ୍ଷରେ ସଚେତନତା ସୃଷ୍ଟି କରିବା ପାଇଁ ବିଜେପି ପକ୍ଷରୁ ଆଜି ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ମୁଖରେ ଏକ ବିରାଟ ସାଧାରଣ ସଭା ହୋଇଥିଲା। ଏଥିରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସଭା ପରେ ନେତା ଏବଂ କର୍ମୀମାନେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏକ ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଯାଇ ସିଏଏ ସପକ୍ଷରେ ଜନମତ ସୃଷ୍ଟି କରିଥିଲେ। ଆଉ ଏପଟେ ସିଏଏ, ଏନ୍ଆରସି, ଏନ୍ପିଆରକୁ ରାଜଧାନୀ ଭୁବନେଶ୍ୱରରେ ବିରୋଧ କରାଯାଇଥିଲା।
କେନ୍ଦ୍ର ସରକାରଙ୍କ ଏହି ତିନି ପଦକ୍ଷେପ ବିରୋଧରେ ଆମେ ଭାରତବାସୀ ସଂଗଠନ ପକ୍ଷରୁ ଶହୀଦ ନଗର ଦୁର୍ଗାପୂଜା ପଡ଼ିଆରେ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜି ଯାଇ ଯାଇଥିଲା। ଏଠାରେ ଆୟୋଜିତ ସାଧାରଣ ସଭାରେ ସିଏଏ ଏନ୍ଆରସି ଭଳି ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଥିଲା।
ସିଏଏ ନାମରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, କୋଉଭଳି ଭାବେ ଭାରତବର୍ଷକୁ ଧର୍ମ ଆଧାରରେ ପୁଣି ଥରେ ବିଭାଜିତ କରାହଉ। କିନ୍ତୁ ଆଜି ଆମେ ଏଠି ଆଶ୍ୱାସିତ କରୁଛୁ ଲୋକଙ୍କୁ କି ଯେତେ ଦିନ ଯାକେ ନରେନ୍ଦ୍ର ମୋଦି ଅଛନ୍ତି, ଭାରତବର୍ଷ ସର୍ବସୁରକ୍ଷିତ ରହିବ। ଧର୍ମ ଆଧାରରେ ଏ ଦେଶକୁ ବାଣ୍ଟି ହେବନି, ଛିନ୍ନ ବିଚ୍ଛିନ୍ନ କରିହେବ ନାହିଁ।
ଆଦିବାସୀ, ଦଳିତ ଏବଂ ଭାରତବର୍ଷର ଗରିବ ଲୋକମାନେ ଯେଉଁମାନେ ତଥ୍ୟ ଦେଇପାରିବେ ନାହିଁ ଏବଂ ଏ ଦେଶରୁ ବିଦା ହେବାକୁ ବାଧ୍ୟ ହେବେ କିମ୍ବା ଗୋଟେ ଲିଗାଲ କମ୍ପ୍ଲିକେସନରେ ପଡ଼ିବେ ଯେ ଏନ୍ଆର୍ସି ଓ ଏନ୍ପିଆର୍କୁ ସିମ୍ପ୍ଲିଫାଇ କରାଯାଉ ଏବଂ ସିଏ ଉପରେ ପୁନର୍ବିଚାର କରାଯାଉ।
ଆଜି ଶ୍ରୀପଞ୍ଚମୀ। ଗାଁଠୁ ସହର ସବୁଠି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଧୁମଧାମରେ ପାଳନ କରାଯାଇଛି। ସକାଳୁ ସକାଳୁ ଶିକ୍ଷାନୁଷ୍ଠାନରେ ଧୂପ, ଦୀପ, ନୈବେଦ୍ୟ ଧରି ପହଞ୍ଚିଥିଲେ ଛାତ୍ରଛାତ୍ରୀ। ବାଗ୍ଦେବୀ ସରସ୍ୱତୀଙ୍କୁ ଆହ୍ୱାନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ରାଉରକେଲା, ବାଲେଶ୍ୱର ଏବଂ ବ୍ରହ୍ମପୁରରେ ସରସ୍ୱତୀ ପୂଜା ବେଶ୍ ଆଧ୍ୟାତ୍ମିକ ପରିବେଶରେ ପାଳିତ ହେଉଛି। ତେବେ ପୁରୀ ବେଳାଭୂମିରେ ବାଲୁକା କଳାରେ ମା ସରସ୍ୱତୀଙ୍କର ଆକର୍ଷଣୀୟ ମୂର୍ତ୍ତି କରି ଦର୍ଶକଙ୍କ ମନ ଜିଣିଛନ୍ତି ଶିଳ୍ପୀ ମାନସ କୁମାର ସାହୁ। କରୋନା ଭାଇରସରୁ ଦେଶକୁ ରକ୍ଷା ପାଇଁ ବି ବାଲୁକା କଳାରେ କରିଛନ୍ତି ପ୍ରାର୍ଥନା।
ଆଜିର ଦିନ ତ ଆମ ଷ୍ଟୁଡେଣ୍ଟମାନଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଆଜି ମା ସରସ୍ୱତୀଙ୍କ ପୂଜା, ସମସ୍ତେ ଆଜି ଆମେ ନୂଆ ଡ୍ରେସ୍ ପିନ୍ଧିକି ଆସିଛୁ। କେମିତି ଭଲ ରେଜଲ୍ଟ ହେବ ମାଆଙ୍କ ପାଖରେ ମାଗିଛୁ। ଆଶା କରୁଛୁ ଯେ ମା ଆମକୁ ଆଶୀର୍ବାଦ ଦେବେ ଆଉ ଆମର ଉନ୍ନତି ପାଇଁ ଆମକୁ ଆହୁରି ଆଗକୁ ବଢ଼େଇବେ।
ସେପଟେ ବସନ୍ତ ପଞ୍ଚମୀ ଅବସରରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ରଥ କାଠ ଅନୁକୂଳ ନୀତି। ପରମ୍ପରା ଅନୁଯାୟୀ ତିନି ରଥ ପାଇଁ ତିନିଟି ଧଉରା କାଠକୁ ସଂସ୍କାର କରାଯିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ନୟାଗଡ଼ ବନଖଣ୍ଡର ଦଶପଲା ଜଙ୍ଗଲରୁ ଆସିଥିବା ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ରଥ ପାଇଁ ଅନୁକୂଳ କରାଯାଇଛି। ରଥ ନିର୍ମାଣ ପାଇଁ 772 ଖଣ୍ଡ କାଠର ଆବଶ୍ୟକତା ରହିଛି। ଆସନ୍ତା ଅକ୍ଷୟ ତୃତୀୟାରେ ବନଯାଗ ପଦ୍ଧତିରେ ହେବ ରଥ ନିର୍ମାଣର ଶୁଭାରମ୍ଭ।
ବିଧିମତେ ସଂସ୍କାର କରାଯାଇଥିଲା ଶାସ୍ତ୍ରୀୟ ଉପଚାରରେ। ଆପଣଙ୍କର ଶୁଦ୍ଧୋଦକ ଏବଂ ପଞ୍ଚାମୃତ, ତା ସହିତ ଗନ୍ଧ ପୁଷ୍ପ ଏବଂ ମହାପ୍ରସାଦ ଦେଇ ସଂସ୍କାର କରିଥିଲୁ। ସଂସ୍କାର କଲା ପରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିଥିଲୁ, ଆଗାମୀ ରଥଯାତ୍ରା ପାଇଁ ଏ କାଠ ଗୁଡ଼ିକ ଅନୁକୂଳ ହେଉ ଏବଂ କାଠ ରଥ ନିର୍ମାଣ ପାଇଁ ଉପଯୁକ୍ତ ହେଉ।
ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ତିନି ଖଣ୍ଡି ଧଉରା କାଠ ପୂଜା ଆମର ସମ୍ପାଦନ ହୋଇସାରିଛି। ୟାପରେ ବି ଆମର ଯେଉଁ ସେ ରାମନବମୀରେ ତିନି ଖଣ୍ଡ ଧଉରା କାଠ ବି ଚିରଟ କାର୍ଯ୍ୟ ଥାଏ ଏବଂ ଅକ୍ଷୟ ତୃତୀୟାରେ ଆମର ରଥ କାଠ ଅନୁକୂଳ ଥାଏ। ଏଇ ଯେଉଁ ପରମ୍ପରା ମହାପ୍ରଭୁଙ୍କର ଆଜି ଘୋଷଯାତ୍ରା ଯେଉଁଟାକି 2020ର ଆରମ୍ଭ ହୋଇସାରିଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁମ୍ବାଇରେ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା। ରଥାରୂଢ଼ ତିନି ଠାକୁରଙ୍କୁ ସହର ବୁଲାଇଲା ଇସ୍କନ କର୍ତ୍ତୃପକ୍ଷ। କହିଲେ ବସନ୍ତ ପଞ୍ଚମୀରେ ବି ରଥଯାତ୍ରା ଶାସ୍ତ୍ରସମ୍ମତ। ଏଣେ ରାଜ୍ୟରେ ଭୀଷଣ ପ୍ରତିକ୍ରିୟା। ବିବାଦରୁ ହାତ ଝାଡ଼ିଦେଲା ଭୁବନେଶ୍ୱର ଇସ୍କନ। ଭୁବନେଶ୍ୱରରେ ନିୟନ୍ତ୍ରଣାଧୀନ ବାର୍ଡ ଫ୍ଲୁ। ଓୟୁଏଟିରେ ସ୍ଥିତିର ସମୀକ୍ଷା ପରେ କେନ୍ଦ୍ରୀୟ ଟିମ୍ର ସୂଚନା। 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମରାଯାଇଛି ସବୁ କୁକୁଡ଼ା। ଚାଲିଛି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଆଉ ଭୟଭୀତ ନ ହେବା ପାଇଁ ପରାମର୍ଶ। ମୁଣ୍ଡ ନୁଆଇଲେ ସରକାର। ଏବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାସ୍ ଫେଲ୍ କଟକଣା ଲାଗୁ ନ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଦ୍ୱିତୀୟ ବର୍ଷକୁ ଉଠିବାକୁ ହେଲେ 33% ମାର୍କ ସହିତ 75% ଉପସ୍ଥାନ ନିୟମକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଏତଲା। ନିର୍ବାଚନ ବେଳେ ବାକି ଥିବା 11 ଲକ୍ଷ ଟଙ୍କା ଦେଉନଥିବାରୁ ସଦର ଥାନାରେ ଏତଲା କଲେ ସ୍ଥାନୀୟ ଯୁବକ। ବକେୟା ପୋଷ୍ଟର ବ୍ୟାନର ଛପା ଟଙ୍କା ପାଇଁ ବାରମ୍ବାର ଦୌଡ଼ାଉଥିବା ଅଭିଯୋଗ। ନିର୍ଭୟା ଦୁଷ୍କର୍ମ ମାମଲା ଦୋଷୀ ଅକ୍ଷୟର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଫାଶୀ ତାରିଖ ଘୁଞ୍ଚିବ କି ନାହିଁ କାଲି ରାୟ ଶୁଣାଇବେ ଦିଲ୍ଲୀ କୋର୍ଟ। ତେଣେ ତିହାର ଜେଲରେ ପହଞ୍ଚିଲା ଜହ୍ଲାଦ, କାଲି ଡମି ଫାଶୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।